ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଡାକ୍ତରଙ୍କୁ ଆକ୍ରମଣ ଘଟଣାରେ ଜଣକୁ ଗିରଫ କରିଛି କମିଶନରେଟ୍ ପୋଲିସ। ଶୁକ୍ରବାର କ୍ୟାପିଟାଲ ହସ୍ପିଟାଲରେ ଡାକ୍ତରମାନେ କାର୍ଯ୍ୟରତ ଥିବାବେଳେ ସେମାନଙ୍କ ଉପରେ ଆକ୍ରମଣ ହୋଇଥିଲା। ମାମଲାକୁ ଗୁରୁତର ସହ ନେଇ ସଙ୍ଗୀନ ଦଫା ଲଗାଯାଇଛି ବୋଲି ଆଜି ଡିସିପି ସୂଚନା ଦେଇଛନ୍ତି। ଘଟଣାରେ ଶନିବାର ସନ୍ଧ୍ୟାରେ ଡାକ୍ତର ଏବଂ ପିଜି ଷ୍ଟୁଡେଣ୍ଟମାନେ ଡିସିପିଙ୍କୁ ଭେଟିବାକୁ ତାଙ୍କ ଅଫିସକୁ ଆସିଥିଲେ। ତାଙ୍କର ଦାବି ଉପରେ ମଧ୍ୟ ଆଲୋଚନା ହୋଇଛି ଏବଂ କ୍ୟାମ୍ପସରେ 250 ଜଣ ପ୍ରାଇଭେଟ୍ ସୁରକ୍ଷାକର୍ମୀ ନିୟୋଜିତ ରହିଛନ୍ତି। ସେମାନଙ୍କୁ ନେଇ କିଭଳି ସୁରକ୍ଷା ବ୍ୟବସ୍ଥାରେ ନିୟୋଜିତ କରାଯିବ ଓ କ୍ୟାପିଟାଲ ହସ୍ପିଟାଲରେ ସୁରକ୍ଷା ଦୃଷ୍ଟିରୁ ଫୁଟ୍ ପାଟ୍ରୋଲିଂ ଏବଂ ପିସିଆର ପାଟ୍ରୋଲିଂ କରାଯିବ, ସେ ଉପରେ ପଦକ୍ଷେପ ନିଆଯିବ ବୋଲି ଭୁବନେଶ୍ୱର ଡିସିପି ଜଗମୋହନ ମୀନା ସୂଚନା ଦେଇଛନ୍ତି।
କ୍ୟାପିଟାଲ ଥାନାରେ ଗୋଟେ ଏଫଆଇଆର ରେଜିଷ୍ଟର ହେଇଛି। ଗତକାଲି ଇଭିନିଂରେ ଏ ଘଟଣା ହେଇଥିଲା କ୍ୟାପିଟାଲ ହସ୍ପିଟାଲରେ। ତ ଇଏ ଯେଉଁ କେସ୍ ରେଜିଷ୍ଟର ହେଇଛି, ଷ୍ଟ୍ରିକ୍ଟ ସେକ୍ସନ୍ସରେ କରାଯାଇଛି, ଯେହେତୁ ମ୍ୟାଟର ଗ୍ରାଭିଟିକୁ ଦେଖିକି। ଆଉ ଜଣେ ଲୋକକୁ ଏଥିରେ ଆରେଷ୍ଟ କରିକି ଫରୱାର୍ଡ଼ ମଧ୍ୟ ଗତକାଲି ରାତ୍ରିକୁ ହିଁ କରାଯାଇଛି। ତାପରେ ଆଜି ଡକ୍ଟର ମାନେ, ପିଜି ଷ୍ଟୁଡେଣ୍ଟ ମାନେ, ସେମାନେ ଆସିଥିଲେ। ସେମାନେ ସାଙ୍ଗରେ ବିସ୍ତୃତ ଆଲୋଚନା ହେଲା କି ତାଙ୍କର କ'ଣ ରିକ୍ୱେଷ୍ଟ ରହୁଛି, କ'ଣ ତାଙ୍କର ପରିକଳ୍ପନା ରହୁଛି ସିକ୍ୟୁରିଟିକୁ ନେଇକି, କେଉଁ କେଉଁ ଏରିଆରେ ତାଙ୍କୁ ସିକ୍ୟୁରିଟି ଦରକାର ରହୁଛି, ଆକ୍ସେସ୍ କଣ୍ଟ୍ରୋଲ ବିଷୟରେ, ସବୁ ବିଷୟରେ ବହୁତ ଡିଟେଲ ଆଲୋଚନା ହେଇଛି। ତ ତାକୁ ନେଇକି ଆମେ ତାଙ୍କ ସବୁ ପଏଣ୍ଟସକୁ ନୋଟ୍ କରିଛୁ। और ସେଠି ଅଲରେଡ଼ି ବି ବହୁତ ପ୍ରାଇଭେଟ୍ ସିକ୍ୟୁରିଟି ପର୍ସନାଲ ଡିପ୍ଲଏଡ୍ ଅଛନ୍ତି। 250, ସେମାନେ ନିଜେ ଜଣାଇଲେ, 250 ପ୍ରାଇଭେଟ୍ ସିକ୍ୟୁରିଟି ପର୍ସନାଲ୍ସକୁ ନିଯୁକ୍ତି ଦିଆଯାଇଛି। ତ ସେମାନଙ୍କୁ ଆମେ और କେମିତି ଭଲରୁ ଚ୍ୟାନେଲାଇଜ୍ କରିପାରିବୁ, ସୁପରଭାଇଜ କରିପାରିବୁ, ସେଇ ଜିନିଷକୁ ନେଇକି ଆମେ ଫର୍ଦର ଷ୍ଟେପ୍ସ ନେବୁ।
ଆକ୍ରମଣ ଘଟଣାକୁ ଡାକ୍ତରମାନେ ନିନ୍ଦା କରିବା ସହିତ କଳା ବ୍ୟାଜ୍ ପିନ୍ଧି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ରୋଗୀ ସେବାରେ କୌଣସି ବ୍ୟାଘାତ ହୋଇନଥିଲେ ମଧ୍ୟ ଶନିବାର ଦିନ ଡିସିପିଙ୍କୁ ଏନେଇ ଭେଟି ନିଜର ଦାବି ଜଣାଇଛନ୍ତି ଡାକ୍ତର। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।